ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତମମାନଙ୍କ ପାଇଁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଅଛି କି ଏଜୁକେସନ୍ ଅନର୍ସ, ତାଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଗୋଟେ long question, important long question, ପରୀକ୍ଷାରେ ଆସିଲା ଭଳି। ତ ଆଜି ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଆଲୋଚନା କରିବା ଏଜୁକେସନ୍। ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ, ଶିକ୍ଷାର ସଂଜ୍ଞା ଆଲୋଚନା କର। ତ ଚାଲ ଆମେ ଷ୍ଟାର୍ଟ କରିବା। ଆନ୍ସର୍ କ'ଣ ଦେଇଛି? ଶିଶୁ ବା ବ୍ୟକ୍ତି ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ଆତ୍ମିକ ବିକାଶ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ଶିକ୍ଷା କ'ଣ ନା ଶିଶୁ ବା ବ୍ୟକ୍ତି ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ଆତ୍ମିକ ବିକାଶ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା ଅଟେ। ଶିକ୍ଷା ବ୍ୟକ୍ତିର ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଜୀବନଯାପନରେ ସହାୟକ ହେବା ସହିତ ସମାଜ ଅଶେଷ କଲ୍ୟାଣ ସାଧନ କରିଥାଏ। ଯଦି ଜଣେ ଶିକ୍ଷା କ'ଣ ଭଲ ଶିକ୍ଷା ପାଇଥିବ, ସେ ଭଲ ବ୍ୟବହାର କରିବ। ଯଦି ଯିଏ ଭଲ ଶିକ୍ଷା ପାଇନଥିବ, ସେ କ'ଣ ବ୍ୟବହାର କରିବ, ମାନେ କ'ଣ ଭଲ ବ୍ୟବହାର କରିବନି, ଅଶିକ୍ଷିତ ଭାଷା କହିବ, ତ ଏକ୍ସେଟ୍ରା। ତ ଆମେ ଦେଖିବା, ସମସ୍ତେ କୁହନ୍ତି କ'ଣ ପାଇଁ ଏଜୁକେଟେଡ଼ ହେବ ତା ମାନେ ବହୁତ, ମାନେ ଯେତିକି ଶିକ୍ଷା ପାଅ, ଲୋକମାନଙ୍କୁ ସମ୍ମାନ କର, ଭଲ କଥାବାର୍ତ୍ତା କର, ଯିଏକି ତୁମକୁ କହିବ କି ପିଲାଟା ଭଲ କି ଲୋକଟା ଭଲ। ଏମିତି ତୁମେ କୁହନି କି କିଛି କଥା ଯେଉଁଟାକି ଜଣଙ୍କୁ ବାଧିଲା ଭଳିଆ, ସେଇଟା କୁହନ୍ତି ଶିକ୍ଷା। ସମସ୍ତେ କୁହନ୍ତି ତୁ ଭଲ ଶିକ୍ଷା ପାଇନୁ, ତୋତେ ଭଲ ଶିକ୍ଷା ଦେଇନାହାନ୍ତି, ଏମିତି କହିବେ। ଏମିତି ତୁମେ ଶିକ୍ଷା ପାଇକି ଲୋକମାନେ ତୁମକୁ କ'ଣ ପ୍ରଶଂସା ନ କରନ୍ତୁ, ତୁମକୁ ଭଲ ତ ପଦେ କହିପାରିବେ। ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ବ୍ୟବହାର ପରିମାର୍ଜିତ ହିଁ ଶିକ୍ଷା। ବ୍ୟବହାର ଦେଖ କହିଲେ ମାନେ ବ୍ୟବହାର, ଯଦି ତୁମେ ଭଲ ବ୍ୟବହାର କରିବ ସେଇଟା ଶିକ୍ଷା। ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର ଶାସ ଧାତୁରୁ ଉତ୍ପନ୍ନ, ଯାହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। ମାନେ କ'ଣ? ଶିକ୍ଷା ହେଉଛି କେଉଁ ଆସିଛି ନା ଶାସ ଧାତୁରୁ। କେଉଁ ଧାତୁରୁ ନା ସେଇଟା ଶୃଙ୍ଖଳିତ ଅଧ୍ୟୟନ, ମାନେ ଯେଉଁ ଶିକ୍ଷା ତମେ ପାଇବ ସେଇଟା ଶୃଙ୍ଖଳିତ, ମାନେ କ'ଣ ନୀରବରେ, ଯେଉଁ ଡିସିପ୍ଲିନ୍, ଯେଉଁ ତମେ ପଢ଼ୁଛ କଲେଜ ହେଉ ବା ସ୍କୁଲରେ ହେଉ, ଯିଏ ବି ସବୁ ସ୍କୁଲରେ ପଢ଼ିକି ଆସିଥିବ, କ'ଣ ତମେ କ'ଣ ହୋ ହା ହେଇକି ପାଠ ପଢ଼ କି? ଯେଉଁ ମ୍ୟାଡ଼ାମ୍ କି ଯେଉଁ ସାର୍ ପଢ଼ାନ୍ତି, କ'ଣ ମାନେ ଶୃଙ୍ଖଳିତ, ଡିସିପ୍ଲିନ୍, ସମସ୍ତେ ସାଇଲେଣ୍ଟ ରୁହ, ଆସ, ସାଇଲେଣ୍ଟ ରହିଲେ ହିଁ ତମେ ପଢ଼ା କ'ଣ ଶୁଣିପାରିବ, ମ୍ୟାଡ଼ାମ୍ କି ସାର୍ଙ୍କ କଥା ବୁଝେଇ ବି ପାରିବ। ସେଇଟା କୁହନ୍ତି ଶୃଙ୍ଖଳିତ ଅଧ୍ୟୟନ। ତ କେତେକ ଶିକ୍ଷାକୁ ବିଦ୍ୟା ବୋଲି କହିଥାନ୍ତି। ବିଦ୍ୟା ସମସ୍ତେ କ'ଣ ବିଦ୍ୟା, ଯେଉଁଟା ଶିକ୍ଷା ସେଇଟା ବି ବିଦ୍ୟା। କ'ଣ ବିଦ୍ୟା? ସଂସ୍କୃତରେ ଏହି ବିଦ୍ୟା ଶବ୍ଦଟି ବିଦ୍ ଧାତୁରୁ। ସଂସ୍କୃତ ଭାଷାର ଶିକ୍ଷା ଶବ୍ଦଟି ଶାସ, ସଂସ୍କୃତରେ ଏହି ବିଦ୍ୟା ଶବ୍ଦଟି ବିଦ୍ ଧାତୁରୁ ଉତ୍ପନ୍ନ। ମାନେ କ'ଣ ଏଇଟା ଶିକ୍ଷା ସଂସ୍କୃତ ଭାଷାରେ ଶାସ, ବିଦ୍ୟା ସଂସ୍କୃତ ଭାଷାରେ ବିଦ୍। ସେଇ ବିଦ୍ୟା ଲାଭ କରୁଛୁ, ଶିକ୍ଷା, ସେ ଦୁଇଟା କ'ଣ ଏକା। ଏହାର ଅର୍ଥ ଓ ଜାଣିବା ବା ଜ୍ଞାନ ଅର୍ଜନ କରିବା। ଏହାର ଅର୍ଥ କ'ଣ? ଜାଣିବା ବା ଜ୍ଞାନ। ବିଦ୍ୟା ତୁମକୁ ଯିଏ ଦେଉଛନ୍ତି, ତୁମେ ଜାଣୁଛ, ଜ୍ଞାନ ଅର୍ଜନ କରୁଛ। ତୁମେ ଏଇଟା ଆଜି କିଛି ଜାଣିନ, ତୁମକୁ ହଁ କହିଲି ଏଇଟା ଭଲ, ଏଇଟା ଖରାପ, ତୁମେ ଏଇଟା ଜାଣିଲ କେଉଁଟା ଭଲ, କାହାକୁ କେମିତି ବ୍ୟବହାର କରିବି, କିଏ ଭଲ ଭାବିବ କି ଖରାପ ଭାବିବ। ତୁମେ ସେଇଟା ଶିକ୍ଷାଟା ପାଇ, ବିଦ୍ୟାଟା ପାଇଥିବ ବୋଲି ସିନା ତୁମେ ସେଇଟା ଜାଣିପାରିବ। ଯଦି ତୁମକୁ ସେଇଟା କିଏ କହିନଥିବେ, ତୁମ କ'ଣ ତୁମ ପ୍ୟାରେଣ୍ଟସ୍ କି ତୁମ ଟିଚର୍ ଯଦି ତୁମକୁ କହିନଥିବେ, ତ ତୁମେ ଜାଣିପାରିବନି ନା। ସେଇଟା କ'ଣ ନା ଜାଣିବା ବା ଜ୍ଞାନ ଅର୍ଜନ କରିବା। ଜାଣୁଛ ଜ୍ଞାନ, ସେ ଯେଉଁ ଗୁରୁ ତୁମକୁ କି ପ୍ୟାରେଣ୍ଟସ୍ ଯେଉଁଟା ଦେଉଛନ୍ତି, ତୁମେ ଜ୍ଞାନ ସେଇଟା ତୁମେ ଅର୍ଜନ କରୁଛ, ତୁମ ପାଖରେ ରଖୁଛ, ସେଇଟା ଦେଲା। ତେଣୁ ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା ହିଁ ଶିକ୍ଷାର ଅର୍ଥ ବହନ କରୁଥିଲା। ସେଥିପାଇଁ ତମେ କାହାକୁ କହିବା ପୂର୍ବରୁ 10 ଥର ଭାବ, କେମିତି ଲାଗିବ ତାକୁ ଗୋଟେ କଥା କହିବି, ଯାହାକୁ ବି ହଉ, କେମିତି ଲାଗିବ, ସେଇ ଅନୁସାରେ ତମେ କଥାରେ ଯେମିତି ଜଣକୁ କେମିତି କଷ୍ଟ ନ ହେବ, ବୁଝିପାରିଲ? ଯଦି ଜଣକୁ କଷ୍ଟ ହେଲା, ସେ ତୁମକୁ କ'ଣ ଖରାପରେ କହିବ, ଏମିତି କହୁଛନ୍ତି ଶିକ୍ଷା ଉପରୁ ତୁମ ଆଞ୍ଚ ଆସିବ ସବୁବେଳେ। କେବେ ବି ତମେ ତୁମ ଶିକ୍ଷା ଉପରକୁ ଯିଏ ହାତ ଉଠେଇଲା ନା, ଏମିତି କାମ କରିବନି କେବେ। ତାପରେ ଦେଲା କ'ଣ? ଗ୍ରୀକ୍ ଶବ୍ଦ ପେଡ଼ାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରାଯାଇଥାଏ। ଏହା କ'ଣ ଦେଇଛି ନା ପାଇଡସ୍ ଅର୍ଥାତ୍ ବୟ ଏବଂ ଏଗେନ୍ ଅର୍ଥାତ୍ ଟୁ ଲିଡ଼ରୁ ସମ୍ମିଶ୍ରଣ ଅଟେ। ଏହାର ଅର୍ଥ ହେଲା to lead the boy ଅର୍ଥାତ୍ ଶିଶୁ, ବୟ ଏଇଟା ବେ ଲେଖା ହେଇଛି, ବୟ ଅର୍ଥାତ୍ ଶିଶୁକୁ ଆଗେଇ ନେବା। ବୁଝିପାରିଲ? ଶିକ୍ଷାର ଅର୍ଥ ମାନେ ଯେଉଁ ଛୋଟ ଶିଶୁ ହେଇଥିବ, ତାକୁ ଆମେ କେମିତି ଛୋଟବେଳୁ ଏମିତି ଶିକ୍ଷା ଦେବା, ସେ ଆଗକୁ ବଢ଼ିବ, ଭଲ ବାଟେ ଯିବ, ଭଲ ବ୍ୟବହାର କରିବ। ଟିଚର୍ ହଉ, ପ୍ୟାରେଣ୍ଟସ୍ ହଉ, ଗୁରୁଜନ ହୁଅନ୍ତୁ, ତାଙ୍କୁ କେମିତି ଭଲ ବ୍ୟବହାର କରି ଶିଖିବ। ବୁଝିପାରିଲ? ଗୋଟେ ଗୋଟେ ପିଲା ଅଛନ୍ତି, ମାନେ କ'ଣ ଖରାପ ଭାଷା କୁହନ୍ତି ସମସ୍ତଙ୍କୁ। ଟିଚର୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଖରାପ ଭାଷା କହୁଛନ୍ତି, ନିଜର ଗୁରୁଜନମାନଙ୍କୁ ବି କହୁଛନ୍ତି। ଏମିତି କିଛି ଆମେ ଶିକ୍ଷା ଦେବାନି କି ଯେଉଁମାନେ କି କ'ଣ ଖରାପ ଭାଷା କହିବେ, ଯେଉଁମାନେ କି ତୁମକୁ କହିବେ କି ଏ କ'ଣ ଶିକ୍ଷା ଶିଖିଛି, ୟାକୁ ଭଲ ଶିକ୍ଷା ଦେଇନାହାନ୍ତି ପ୍ୟାରେଣ୍ଟସ୍ କି ଟିଚର୍, କେଉଁଠୁ ପଢ଼ୁଛୁ, ଇଏ କରୁଛୁ, ଏମିତି କହିବେ। ଏମିତି ତୁମ ଟିଚର୍, ତୁମ ପ୍ୟାରେଣ୍ଟସ୍ ଉପରୁ ଆଞ୍ଚ ନ ଆସୁ, ଏମିତି ତୁମେ ଲୋକଙ୍କୁ କଥାବାର୍ତ୍ତା କି ବ୍ୟବହାର କର। ସେଇ କଥା ସେ କହିଛି ଏଠି। କିନ୍ତୁ ପାଶ୍ଚାତ୍ୟ ଦାର୍ଶନିକମାନଙ୍କ ମତରେ ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଭିନ୍ନ ଅଟେ। ଶିକ୍ଷାକୁ ଇଂରାଜୀରେ ଏଜୁକେସନ୍, ଶିକ୍ଷାକୁ ଇଂରାଜୀରେ କ'ଣ କୁହାଯାଏ? ଏଜୁକେସନ୍ କୁହାଯାଏ। ଯେଉଁଟା ତୁମେ ପଢ଼ୁଛ, ଏଜୁକେସନ୍ କୁହାଯାଏ। ଏହି ଶବ୍ଦ ଏଜୁକେସନ୍ ଲାଟିନ୍ ଶବ୍ଦରୁ ଉଦ୍ଧୃତ। ସେହି ଲାଟିନ୍ ଶବ୍ଦ ଗୁଡ଼ିକ ହେଲା କ'ଣ ନା ଏଜୁକେୟାର ଏବଂ ଏଜୁକେସନ୍। ଏଜୁକେୟାର ଶବ୍ଦର ଅର୍ଥ ହେଲା ଯତ୍ନ ନେଇ ଉନ୍ନତି ଘଟାଇବା ବା ଯତ୍ନଶୀଳ ହେବା। ଟୁ ବ୍ରିଙ୍ଗସ୍ ଅପ୍ ବା ପ୍ରତିପାଳନ କରିବା। କ'ଣ ସେଇଟା ନା ଟୁ ଡ୍ର ଆଉଟ୍। ଅନ୍ୟ ଅର୍ଥରେ ଶିଶୁର ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ। ଏଜୁକେୟାର ଶବ୍ଦର ଅର୍ଥ କ'ଣ ନା ଜାଗ୍ରତି କରିବା। ଶିକ୍ଷା ହେଉଛି ଏକ ବାହ୍ୟ ପ୍ରକ୍ରିୟା, ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି। ଏଜୁକେସନ୍ର ଅର୍ଥ ପାଠଦାନ କାର୍ଯ୍ୟ କରିବା, ଆର୍ଟ ଟୁ ଟିଚିଂ, ବା ତାଲିମ ପ୍ରଦାନ, ଟୁ ଟ୍ରେନ୍। ଉପରୋକ୍ତ ସଂଜ୍ଞାଗୁଡ଼ିକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିଶୁ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ତାହାର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି ପରିପ୍ରକାଶ କରିବା ହିଁ ଶିକ୍ଷା। ତାପରେ କ'ଣ ଦେଲା? ତାଙ୍କର ସବୁ ଏକ୍ଜାମ୍ ଦେଇଛି। ଶ୍ରୀ ଅରବିନ୍ଦ: ଶିକ୍ଷା ଏକ ମାଧ୍ୟମ ଯାହା ସାହାଯ୍ୟରେ ମାନବ ଈଶ୍ୱର, ଦେଶ ଓ ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୁଏ ଏବଂ ଜାତୀୟ ଧର୍ମ ବୋଲାଇଥିବା ପ୍ରତ୍ୟେକ ବିଦ୍ୟାଳୟ ଏହାକୁ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ଶ୍ରୀ ଅରବିନ୍ଦ କହିଛନ୍ତି କି ଶିକ୍ଷା ଏକ ମାଧ୍ୟମ ଯାହା ସାହାଯ୍ୟରେ କ'ଣ, ଶିକ୍ଷା ଏକ ମାଧ୍ୟମ ଯାହା ସାହାଯ୍ୟରେ ମାନବ ଈଶ୍ୱର, ଦେଶ ଓ ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୁଏ ଏବଂ ଜାତୀୟ ଧର୍ମ ବୋଲାଇଥିବା ପ୍ରତ୍ୟେକ ବିଦ୍ୟାଳୟ ଏହାକୁ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ସ୍ୱାମୀ ଶିବାନନ୍ଦ କ'ଣ କହିଛନ୍ତି ନା ଶିକ୍ଷା ବଞ୍ଚିବା କଳାର ଏକ ତାଲିମ। ଶିକ୍ଷା ବଞ୍ଚିବା କଳାର ଏକ ତାଲିମ। ବଞ୍ଚୁଛ ଯେଉଁ, କ'ଣ କିଛି କହୁଛ, ଯାହା ବି କହୁଛ ସିଏ ଶିକ୍ଷା କ'ଣ, ସିଏ ଗୋଟା ତାଲିମ। ସ୍ୱାମୀ ଦୟାନନ୍ଦ କହିଛନ୍ତି, ଶିକ୍ଷା ହିଁ ଚରିତ୍ର ଗଠନ ଏବଂ ସଠିକ୍ ଜୀବନଯାପନ ନିମନ୍ତେ ସାଧନ। ଚରିତ୍ର ମାନେ କ'ଣ? ତମେ ଏମିତି କ'ଣ ଚରିତ୍ର ଖରାପ କି ମାନେ କ'ଣ, ଶିକ୍ଷା ହିଁ ଚରିତ୍ର ଗଠନ। ଏମିତି ଶିକ୍ଷା ଦେବ ମାନେ ତୁମ ଚରିତ୍ର ମାନେ ତୁମ ଜୀବନ କ'ଣ ପୁରା ସୁନ୍ଦର ଭାବରେ ଯିବ, ସଠିକ୍ ଜୀବନଯାପନ। ବୁଝିପାରିଲ? ଯାଜ୍ଞବଲ୍କ୍ୟ କହିଛନ୍ତି, ଶିକ୍ଷା ହେଉଛି ତାହା ଯାହା ଜଣେ ମଣିଷକୁ ଉତ୍ତମ ଚରିତ୍ର ସମ୍ପନ୍ନ ଏବଂ ସମାଜ ପାଇଁ ଦରକାରୀ କରି ଗଢ଼ି ତୋଳିଥାଏ। ଯାହା କହିଥିଲି ପୂର୍ବରୁ, ଏମିତି କିଛି କହିବନି କି ତୁମକୁ କହିବେ କିଛି, ଏମିତି କିଛି କରିବ ଯେ ଲୋକ ତୁମକୁ ପ୍ରଶଂସା କରିବେ, ତୁମେ ସମାଜ ପାଇଁ ଦରକାରୀ, ମାନେ ସମାଜ ପାଇଁ ତୁମର ଗୋଟେ କ'ଣ ଅତି ଉନ୍ନତ ଲାଭ କରିବ, ସେ ଦରକାରୀ କରି ତୋଳିଥାଏ। ଗୁରୁ ନାନକ କହିଛନ୍ତି, ଶିକ୍ଷା ହିଁ ଆତ୍ମ ସାକ୍ଷାତକାର ଏବଂ ମାନବର ସେବା ଅଟେ। ଶିକ୍ଷା କ'ଣ? ମାନବ ସେବା ଅଟେ ବା ଆତ୍ମା ସାକ୍ଷାତକାର ଅଟେ। ଜାତୀୟ ଶିକ୍ଷାନୀତି 1986 ମସିହା। ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଶିକ୍ଷା ହିଁ ଏକ ପୁଞ୍ଜି ଲଗାଣ। ବର୍ତ୍ତମାନ ବା ଭବିଷ୍ୟତ ପାଇଁ ଶିକ୍ଷା ହେଉଛି ଗୋଟେ ପୁଞ୍ଜି ଲଗାଣ। ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷା କ'ଣ ନା ସକ୍ରେଟିସ୍ କ'ଣ କହିଛନ୍ତି କି ଶିକ୍ଷାର ଅର୍ଥ ହେଉଛି ସାର୍ବଜନୀନ ସତ୍ୟର ଧାରଣା ଗୁଡ଼ିକୁ ଅଧ୍ୟୟନ କରିବା, ଯାହାକି ପ୍ରତି ମଣିଷର ମସ୍ତିଷ୍କର ପ୍ରଚ୍ଛନ୍ନ ଭାବେ ରହିଥାଏ। ପ୍ଲାଟୋ କ'ଣ କହିଛନ୍ତି? ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା।
ଅଟେ। ଆରିଷ୍ଟଟଲ କ'ଣ କହିଛନ୍ତି ନା ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ। ରୁଷୋ କ'ଣ କହିଛନ୍ତି ନା ଶିକ୍ଷା ଶିଶୁ ଭିତରରୁ ହିଁ ବିକାଶ ଅଟେ। ଏଇଟା କ'ଣ, ଫ୍ରୋବେଲ କ'ଣ କହିଛନ୍ତି ନା ଶିକ୍ଷା ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତିର ବହିର୍ପ୍ରକାଶ ସାଧିତ ହୁଏ। ଜନ୍ ଡିଉ କ'ଣ କହିଛନ୍ତି? ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ଟିକେ ଟିକେ ପିଲାମାନେ ଦେଖା ହେଉନି ତ ସେଥିପାଇଁ ଟିକେ ମିଷ୍ଟେକ୍ ହେଉଛି, ଭାବିନି ପଢ଼ି ଆସୁନି କ'ଣ, ତ ଦେଖା ହେଉନି କିଛି ସେ ଟିକେ ଟିକେ, ସେଥିପାଇଁ ମାନେ କ'ଣ ରହି ରହି କହୁଛି। ଟିପିନନ୍ କ'ଣ କହିଛନ୍ତି? ଶିକ୍ଷା ହେଉଛି ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ। ଟିକେ ଟିକେ ଦେଖାହେଉନି ସେଥିପାଇଁ ତ ଏମିତି ଗୋଟେ ଭିଡ଼ିଓ କରିଥିଲି, ଟିକେ ଟିକେ ଦେଖା ହେଉନଥିଲା, ଟିକେ ମିଷ୍ଟେକ୍ ହେଉଥିଲା। ମୋତେ ଗୋଟେ ପିଲା କହିଲେ କି ଆପଣ କ'ଣ ତୁମକୁ ତ ନିଜକୁ ପଢ଼ି ଆସୁନି, ଆମକୁ କ'ଣ ପଢ଼େଇବ? ତ ସରି, ତ ମୋର ଭୁଲ, ଟିକେ ଦେଖା ହେଲାନି, ମିଷ୍ଟେକ୍ ହେଇଗଲା। ତୁମେମାନେ କହିଲ, ମୁଁ ଟ୍ରାଏ କରିବି ଭଲ କି ସ୍ପେଲିଂ କରି ଇଏ କରିବାକୁ। ତ ଦେଖା ହେଲାନି, ସେଥିପାଇଁ ଟିକେ ମିଷ୍ଟେକ୍ ହେଉଥିଲା, ଗୋଟେ ଗୋଟେ ସ୍ପେଲିଂ ଥିଲା ଟିକେ ହାର୍ଡ଼, ତ ସେଥିପାଇଁ। ତ ଦେଖ, ପୁନଶ୍ଚ ଏଜୁକେସନ୍ ଶବ୍ଦ ଇ ଏବଂ ଡୁକୋ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ପ୍ରକୃତିରେ ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ ଏବଂ କ'ଣ ଡୁକୋ ଶବ୍ଦର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣି ବାହାର କରିବା। ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ ଶିକ୍ଷା କୁହାଯାଏ। ପ୍ରକୃତରେ ଶିକ୍ଷାର ଅର୍ଥ ହେଉଛି ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତିଗୁଡ଼ିକୁ ପରିପ୍ରକାଶ କରିବା। ପ୍ରକୃତରେ ଶିକ୍ଷାର ଅର୍ଥ ହେଉଛି କ'ଣ ପିଲେ ନା ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ ପରିପ୍ରକାଶ କରିବା, ମାନେ ବାହାର କରିବା। ଶିଶୁର ଅନ୍ତର୍ନିହିତ ଗୁଣକୁ, ଯେଉଁ ଭିତରେ ଥାଏ ଶିଶୁର ଅନ୍ତର୍ନିହିତ ଗୁଣ, ଶିଶୁମାନଙ୍କ ଛୋଟ ପିଲା ଯିଏ ଜନ୍ମ ହୋଇଥିବ, ଛୋଟ ଶିଶୁ, ତାଙ୍କୁ ଅନ୍ତର୍ନିହିତ ତା ଭିତରେ ଯେଉଁ ଗୁଣ ଅଛି, ବିକାଶ କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଏବଂ ଏହାର ଅନୁଭୂତି ମାଧ୍ୟମରେ ସମ୍ଭବପର ହୋଇଥାଏ। ଶିକ୍ଷା ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଣୁ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ଶିକ୍ଷାହୀନ ଜୀବନ ଜୀବନ ନୁହେଁ। ଶିକ୍ଷା ମନୁଷ୍ୟକୁ ପ୍ରକୃତ ପ୍ରକୃତି ମନୁଷ୍ୟ କରି ଗଢ଼ି ତୋଳିବା ବା ପ୍ରତିଷ୍ଠା ଲାଭ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷା ଦ୍ୱାରା ମଣିଷ ଜୀବନରେ ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ଶିକ୍ଷାର ସଂଜ୍ଞା। ଶିକ୍ଷା ପରିସର ଅତି ବ୍ୟାପକ ହେତୁ ଏହା ସଠିକ୍ ସଂଜ୍ଞା ନିର୍ଦ୍ଧାରଣ ସମ୍ଭବ ନୁହେଁ। ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କର ଶିକ୍ଷାର ସଂଜ୍ଞା କ'ଣ? ଋଗ୍ବେଦ କ'ଣ କହିଛନ୍ତି କି ଶିକ୍ଷା ମାନବକୁ ଆତ୍ମବିଶ୍ୱାସୀ ଓ ଆତ୍ମ ସାକ୍ଷାତକାରରେ ସାହାଯ୍ୟ କରେ। ଉପନିଷଦ କ'ଣ କହିଛନ୍ତି ନା ଶିକ୍ଷା ମାନବର ମୁକ୍ତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ତେଣୁ ଶିକ୍ଷାର ଲକ୍ଷ୍ୟ ନିର୍ବାଣ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି। ସା ବିଦ୍ୟା ଯା ବିମୁକ୍ତୟ। ଭଗବତ ଗୀତା, ଭଗବତ ଗୀତାରେ କ'ଣ ଅଛି? ଋଗ୍ବେଦରେ କ'ଣ ଅଛି? ଉପନିଷଦ, ଭଗବତ ଗୀତା। ଏ ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ। ଏ ପୃଥିବୀରେ ଜ୍ଞାନ ପବିତ୍ର ବସ୍ତୁ ଆଉ କିଛି ନାହିଁ। ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି ନା ଶିକ୍ଷା ହିଁ ଆତ୍ମ ସାକ୍ଷାତକାର ଅଟେ। ପାଣିନି, ଶିକ୍ଷା ହେଉଛି ତାଲିମ ଯାହା ଜଣେ ପ୍ରକୃତି ଠାରୁ ପ୍ରାପ୍ତ ହୁଏ। କୌଟିଲ୍ୟ, ଦେଶ ପାଇଁ ତାଲିମ ଦେବା ଓ ଦେଶ ପାଇଁ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା ଶିକ୍ଷାର ଅର୍ଥ ଅଟେ। ସ୍ୱାମୀ ବିବେକାନନ୍ଦ, ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। ମହାତ୍ମା ଗାନ୍ଧୀ କ'ଣ ନା ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନବିକ, ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଗୋପବନ୍ଧୁ କ'ଣ? ବିଦ୍ୟାଳୟରେ ଦିଆଯାଇଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରେ ନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ରବୀନ୍ଦ୍ରନାଥ ଠାକୁର କ'ଣ କହିଛନ୍ତି ନା ଆମ୍ଭମାନଙ୍କର ସମଗ୍ର ସମସ୍ୟାର ପ୍ରଶସ୍ତ ପଥ ପ୍ରଦର୍ଶନ କରାଇବା ହିଁ ଶିକ୍ଷା ଅଟେ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା କ'ଣ ଲଙ୍ଗ କୋଶ୍ଚିନ୍ ଗୋଟେ ଭିଡ଼ିଓ। ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, କିଏ କ'ଣ କହିଥିଲେ ପରୀକ୍ଷାରେ ଗ୍ୟାରେଣ୍ଟି ପଡ଼ିବ ମୁଁ କହୁଛି। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି କିଛି ଭୁଲ ହୁଏ ତ ସରି। କିଛି ଯଦି ଭୁଲ ପଢ଼େଇ ଦେଇଛି କି ଯଦି କ'ଣ ମିଷ୍ଟେକ୍ ଯଦି ହେଇଯାଇଛି, ତାହେଲେ ସରି। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।